ହରିୟାଣା ଫରିଦାବାଦରେ ଅଘଟଣ। ସୁରଜକୁଣ୍ଡ ମେଳା ଚାଲିଥିବା ବେଳେ ଛିଡ଼ିଗଲା ସୁନାମି ସ୍ୱିଙ୍ଗ। ଜଣେ ପୋଲିସ ଇନ୍ସପେକ୍ଟର ମୃତ, 12ରୁ ଅଧିକ ଗୁରୁତର। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ଓଡ଼ିଶାର ବିକାଶ ପାଇଁ ମାଷ୍ଟର ପ୍ଲାନ୍। ଭୁବନେଶ୍ୱର, କଟକ, ପୁରୀ, ପାରାଦୀପକୁ ମିଶାଇ ତିଆରି ହେବ ଅର୍ଥନୈତିକ କରିଡର। ବିସିପିପିଇଆର୍ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱର ହେବ IT ଓ ଅନ୍ତର୍ଜାତୀୟ ଶିକ୍ଷା ହବ୍। କଟକ, ପୁରୀ ଓ ପାରାଦୀପରେ ସହର ଅନୁଯାୟୀ ହେବ ପ୍ରକଳ୍ପ। ମହାନଦୀ ଟ୍ରାଇବ୍ୟୁନାଲର 50ତମ ଶୁଣାଣି। ଉପସ୍ଥିତ ରହିଲେନି ଆଡଭୋକେଟ୍ ଜେନେରାଲ। ରାଜ୍ୟ ସରକାରଙ୍କୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ କଡ଼ା ସମାଲୋଚନା। କହିଲେ, ଇଏ କି ପ୍ରକାର ଆନ୍ତରିକତା? ଏଜି କହିଲେ, ଆଜିର ଶୁଣାଣିରେ ତାଙ୍କର ଆବଶ୍ୟକତା ନଥିଲା। ସେପଟେ ମହାନଦୀକୁ ନେଇ ରାଜସ୍ୱ ମନ୍ତ୍ରୀ ଦେଲେ ବିତର୍କର ଆହ୍ୱାନ। 5 ଦିନ ପରେ ବି ନିଖୋଜ ଯୁବ ଓଡ଼ିଆ ନାବିକ ସାର୍ଥକଙ୍କର ମିଳୁନି ପତ୍ତା। ଦୁର୍ଘଟଣା ନା ଅପହରଣ? ମଝି ସମୁଦ୍ରରେ ଖୋଜିବାରେ 5 ଚ୍ୟାଲେଞ୍ଜ। କୂଳରୁ ଶହ ଶହ ମାଇଲ ଦୂର ବିଶାଳ ସର୍ଚ୍ଚ ଏରିଆ, ରେସ୍କ୍ୟୁ ପାଇଁ ବଡ଼ ଆହ୍ୱାନ। ତୁରନ୍ତ ସାର୍ଥକକୁ ଠାବ କରିବାକୁ ବିଜେଡିର ଦାବି। ରୋଷେଇ ସମୟରେ ଗ୍ୟାସ୍ ସିଲିଣ୍ଡରରୁ ଲାଗିଲା ନିଆଁ। ଗୋଟିଏ ପରିବାରର 5 ଜଣ ଗୁରୁତର। ଘସିପୁରା ଥାନା ଟୁକୁଣା ଗାଁର ଅଭାବନୀୟ ଘଟଣା। ଗୁରୁତର ଆନନ୍ଦପୁର ମେଡିକାଲରେ ଭର୍ତ୍ତି। 3 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ କଟକ ସ୍ଥାନାନ୍ତର। ବିଜୟରୁ ଟିମ୍ ଇଣ୍ଡିଆର ଟି20 ବିଶ୍ୱକପ୍ ଅଭିଯାନ ଆରମ୍ଭ। ରୋମାଞ୍ଚକର ମ୍ୟାଚ୍ରେ ଆମେରିକା 29 ରନ୍ରେ ପରାସ୍ତ। ସୂର୍ଯ୍ୟକୁମାର ଯାଦବଙ୍କ ବିସ୍ଫୋରକ ଇନିଂସ। ବୋଲିଂରେ କମାଲ ଦେଖାଇଲେ ଅର୍ଶଦୀପ, ସିରାଜ ଓ ଅକ୍ଷର।